ସମସ୍ତଙ୍କୁ ନମସ୍କାର। ଆମେ ଆଜି ସେଇ ଯେଉଁ କ୍ୟାନ୍ସର ଟୀକା ଉପରେ ଆଉ ଟିକେ ଆଲୋଚନା କରିବା। ଆପଣଙ୍କୁ ମୁଁ ଆଗରୁ ଦୁଇଟା ଏପିସୋଡ଼ରେ ୟା ବିଷୟରେ ବହୁତ କିଛି କହିଛି। ଆଉ ଏଇ ଏପିସୋଡ଼ରେ ଆମେ ଦେଖିବା ଯେ ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଆମେ ଯଦି ଏବେକାର ଯେଉଁ ଖବର ବାହାରୁଛି ସେଥିରେ ନଜର ପକାଇବା, ତାହେଲେ ଲୋକମାନେ ଗାଁ ଗାଁରେ ଏବେ ଯେଉଁ ଆଶାକର୍ମୀମାନେ ଯାଉଛନ୍ତି ତାଙ୍କୁ ୟା ବିଷୟରେ କହିବା ପାଇଁ, ତାଙ୍କୁ କହୁଛନ୍ତି ଯେ ଆମକୁ ଲେଖିକି ଦିଅ ଯେ ଆମେ ଯଦି ଆମ ଝିଅକୁ ଏ ଟୀକା ଦେବୁ, ତାପରେ ଯଦି କିଛି ହୁଏ ତାହେଲେ ତମେ ୟା ପାଇଁ ଦାୟିତ୍ୱ ନେବ, ତମେ ରେସ୍ପନ୍ସିବଲ୍ ହେବ। ଏଇ ଜିନିଷଟା ଯେଉଁ 300 ବର୍ଷ ଧରି ଟୀକା ଦିଆ ଆସୁଛି, ଏଇ ଜିନିଷଟା କେବେ ବି ହେଇନି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଏକଚାଟିଆ କାରବାର ଟୀକାକରଣ। ଟୀକାକରଣକୁ କୁହା ହୁଏ ପବ୍ଲିକ୍ ହେଲ୍ଥ କ୍ୟାମ୍ପେନ୍, କିନ୍ତୁ ଲୋକମାନଙ୍କର ଇନଭଲଭମେଣ୍ଟ, ପବ୍ଲିକର ଇନଭଲଭମେଣ୍ଟ ଏଥିରେ କିଛି ନଥାଏ। ପବ୍ଲିକ କିଛି ଜାଣନ୍ତିନି କ'ଣ ଦିଆହେଉଛି, ତା ଭିତରେ କ'ଣ ଅଛି, ସେଟା ଦେଲେ କ'ଣ ସବୁ ପ୍ରଭାବ ହେବ, କୁପ୍ରଭାବ ହେବ। ଆଉ ତାଙ୍କର ଯେଉଁ ରାଇଟ୍ ଅଛି ଏ ବିଷୟରେ ଜାଣିବା ପାଇଁ, ଏବଂ ସରକାର ତାକୁ କହିବ, ତାଙ୍କୁ କହିବା କଥା ଯେ ଏହା ହେଉଛି ଟୀକା, ଏଥିପାଇଁ ଦିଆହେଉଛି, ୟା ଭିତରେ ଏଇ ଏଇ ସବୁ ଜିନିଷ ଅଛି, ୟା ଭିତରେ ଯେଉଁ ଜିନିଷ ଅଛି ତା ପାଇଁ ଏଇ ସବୁ ପ୍ରଭାବ ପଡ଼ିପାରେ, ଏହା ପାଇଁ ଏଇ ସବୁ ପ୍ରଭାବ ଦେଖାଦେଇଛି, ଆଗରୁ ରିପୋର୍ଟ ହେଇଛି, ପୃଥିବୀରେ କେଉଁ କେଉଁଠି ଦିଆହେଇଛି ସବୁ ରିପୋର୍ଟ ହେଇଛି। ଏବଂ ତାଙ୍କୁ ୟା ବି କୁହାଯାଏ ଯେ ଏଇଟା ହେଉଛି ଭଲେଣ୍ଟାରୀ, ଆପଣ ଯଦି ସ୍ୱଇଚ୍ଛାରେ ନେବେ ନେବେ। ଆଉ ତାପରେ ଏତେ ସବୁ ଶୁଣିବା ପରେ ଯଦି ସେ ଲୋକଟି କୁହେ ଯେ ମୁଁ ନେବିନି କିମ୍ବା ମୋ ଝିଅକୁ ଦେବିନି, କାହାର ପାୱାର ନାହିଁ ତାକୁ ଇଗ୍ନୋର କରିବା ପାଇଁ। ପେସେଣ୍ଟ ଯାହା କହିବ, ସବଜେକ୍ଟ ଯାହା କହିବ ସେଇଟା, ଏଇଟା ହେଉଛି ପେସେଣ୍ଟ ରାଇଟ୍ ଅନୁସାରେ। ତେଣୁ ପେସେଣ୍ଟ ଏତେ ଦିନ ପରେ କୋଭିଡ଼ ଭ୍ୟାକ୍ସିନ୍ର ଛାଟ ଖାଇବା ପରେ ଏବେ ସେମାନେ ଟିକେ ଜାଗରୁକ ହେଇଛନ୍ତି। ଆଉ ଏଇ ପ୍ରୋଗ୍ରାମ ଭିତରେ ଝିଅମାନେ ଯେ ଅସୁସ୍ଥ ହେଇଛନ୍ତି, ଝିଅମାନଙ୍କର ବାପା ମାଆଙ୍କର ପରମିସନ୍ ବିନା ତାଙ୍କୁ ଦିଆହେଇଛି, ଝିଅମାନେ ଗୋଟେ ଥର ନୁହଁ ଦୁଇ ଦୁଇ ଥର ହସ୍ପିଟାଲାଇଜ୍ ହେଇଛନ୍ତି। ଏଇ ସବୁ ଜିନିଷ ଖବରକାଗଜରେ ଯେଉଁଠି ହେଇଥିବ ସେଇ ଜାଗାର ଲୋକାଲ ଖବରକାଗଜରେ ବାହାରୁଛି, ଆଉ କେଉଁଠି ବାହାରୁନି। ଆଉ ଯେଉଁ ବର୍ଗ ଦାୟିତ୍ୱ ନେବା କଥା, ଯେଉଁ ବର୍ଗ ଏଟାକୁ ଦେଖିବା କଥା ଯେ ଲୋକଙ୍କର କିଛି କ୍ଷତି ନ ହେଉ, ସେଇ ଡାକ୍ତରମାନେ, ସେଇ ସାଇଣ୍ଟିଷ୍ଟମାନେ ମୁହଁ ବନ୍ଦ କରିକି ଅଛନ୍ତି, କେହି ପଦଟି ହେଲେ କିଛି କହୁନାହାନ୍ତି। ବରଂ ଆମ କନଫରେନ୍ସରେ ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯେ ଆପଣମାନେ ଯାହା କରିବେ କୁହନ୍ତୁ, କରନ୍ତୁ, କିନ୍ତୁ ଦୟା କରିକି ଏ ଭ୍ୟାକ୍ସିନ୍ ବିରୁଦ୍ଧରେ କିଛି କୁହନ୍ତୁ। ଭ୍ୟାକ୍ସିନ୍ଟା ହେଉଛି ତାଙ୍କର ଗୋଟେ ବହୁତ ପ୍ରିୟ ଜିନିଷ। ଏ ଭ୍ୟାକ୍ସିନ୍ ବିରୁଦ୍ଧରେ କିଛି କହିଲେ ତାଙ୍କୁ ବହୁତ ବାଧିଯାଏ। କିନ୍ତୁ ଭ୍ୟାକ୍ସିନ୍ କ'ଣ କରେ? ଆମକୁ କୁହା ହୁଏ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ ବଡ଼ିରେ। କିନ୍ତୁ ଆପଣ ଯଦି ଭ୍ୟାକ୍ସିନ୍ର ହିଷ୍ଟ୍ରି ପଢ଼ିବେ ତାହେଲେ ଆପଣ ଦେଖିବେ ଯେଉଁ ଭ୍ୟାକ୍ସିନ୍ ଯେଉଁଥିପାଇଁ ଦିଆଯାଉଛି ସେ ରୋଗ ହେବାର ପ୍ରବଣତାଟା ପବ୍ଲିକ୍ ଭିତରେ ସେତେ ବଢ଼ିଯାଏ। ଯେଉଁ ବସନ୍ତ ରୋଗର ଭ୍ୟାକ୍ସିନ୍ ଦିଆହେଇଥିଲା, ସେଥିରେ ବାହାରକୁ ବାହାରିଲା ଯେ ଯିଏ ଭ୍ୟାକ୍ସିନ୍ ନେଇଛି ତା'ର ବସନ୍ତ ହେବାର ପ୍ରବଣତା 5 ଗୁଣା ବୃଦ୍ଧି ପାଉଛି। ଯେତେବେଳେ ପୋଲିଓ ଟୀକା ଦିଆ ହେଉଥିଲା, ସେତେବେଳେ ଆମରି ଡାକ୍ତରମାନେ ରିସର୍ଚ୍ଚ କରିକି ବାହାର କଲେ ଯେ ଯେଉଁ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି, ସେମାନଙ୍କର ପୋଲିଓ ହେବାର ପ୍ରବଣତାଟା 6.25 ଟାଇମ୍ସ ବଢ଼ିଯାଉଛି। ଫ୍ଲୁ ଭ୍ୟାକ୍ସିନ୍ ପ୍ରତିବର୍ଷ ଦିଆହୁଏ ଏବଂ ଫ୍ଲୁର ଯେଉଁ ଇଏଟା ସେଟା ଦିନକୁ ଦିନ ବଢ଼ିଯାଉଛି। ତେଣୁ ଆଉ ଗୋଟେ ଜିନିଷ ଆପଣ ଜାଣିବା କଥା, ଆପଣଙ୍କୁ ଯେଉଁ କୁହାହେଉଛି ଯେ ଏଇଟା ଦେଲେ ଆପଣଙ୍କ ରୋଗଟା ହେବନି, ତାର ସତ୍ୟତା କେତେ? ଆପଣ ଭାବୁଥିବେ ଯେ ପରୀକ୍ଷା ଭିତରେ ୟା ବି ଦେଖାହେଉଛି ଯେ ରୋଗଟା ହେଉଛି ନା ନାହିଁ, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ା କରାହୁଏ, ସେଥିରେ ଏଇ ଯେଉଁ ଡିଜିଜ୍ ଚ୍ୟାଲେଞ୍ଜ ଯେଉଁଟା କରାହେବା କଥା, ସେଇଟା କରାହୁଏନି। ଏବଂ ଯେଉଁ ଟୀକାର ପରୀକ୍ଷା ହୁଏ, ସେଗୁଡ଼ା ସବୁ ବହୁତ ଚୁନିନ୍ଦା ଲୋକ, ସୁସ୍ଥ ଲୋକଙ୍କ ଉପରେ କରାହୁଏ। କେତେ ଦିନ ପର୍ଯ୍ୟନ୍ତ କରାହୁଏ? ଯେଦିନ ପର୍ଯ୍ୟନ୍ତ ସିରିୟସ୍ ଆଡ଼ଭାର୍ସ ଇଫେକ୍ଟ ନ ଦେଖାହେଉଛି। ସେଟା 7 ଦିନ ବି ହେଇପାରେ, 10 ଦିନ ବି ହେଇପାରେ। ଯେଉଁ ମୁହୂର୍ତ୍ତରେ ଦେଖାଯାଏ ଯେ ସିରିୟସ୍ ଇଭେଣ୍ଟ ଆସୁଛି, ସେ ମୁହୂର୍ତ୍ତରେ ବନ୍ଦ କରିଦିଆଯାଏ। ଆହୁରି ଗୋଟେ ଜିନିଷ ଆପଣ ଜାଣିବା କଥା, ଟୀକାର ପରୀକ୍ଷଣ କେମିତି ହେବା କଥା। ଟୀକା ଗୋଟେ ବର୍ଗ ପାଇବେ, ଆଉ ଗୋଟେ ବର୍ଗ ଏମିତି ଗୋଟେ ଜିନିଷ ପାଇବେ ଯେଉଁଟା ମେଡ଼ିସିନ ନୁହଁ ବା ତାର କୌଣସି ରିଆକ୍ସନ୍, ତାକୁ ଇନର୍ଟ ପ୍ଲେସେବୋ କୁହନ୍ତି। ଆଜି ଯାଏଁ କୌଣସି ଭ୍ୟାକ୍ସିନ୍ ସେ ଇନର୍ଟ ପ୍ଲେସେବୋ ଏଗେନଷ୍ଟରେ ପରୀକ୍ଷା କରାହେଇନି। ଏଇ ଯେଉଁ ଗାର୍ଡାସିଲ୍ ଟୀକା, ଏଇ ଟୀକା ପରୀକ୍ଷା କରାହେଇଛି ତାରି ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ ଉପାଦାନ ସାଥିରେ, ଯେଉଁଟାକି ଆଲୁମିନିୟମ। ସେଇ ଆଲୁମିନିୟମ ଦିଆହେଇଛି ଗୋଟେ ବର୍ଗକୁ ଆଉ ଟୀକା ଦିଆହେଇଛି ଗୋଟେ ବର୍ଗକୁ ଏବଂ କୁହାହେଉଛି ଯେ ଦୁଇଟା ତ ସମାନ ଆଡ଼ଭର୍ସ ଏଫେକ୍ଟ, ତାହେଲେ ଏଇଟା ସେଫ୍। ଆହୁରି କ'ଣ ହେଉଛି, ଏଇ ଗାର୍ଡାସିଲ୍ ଟୀକାର ଆଡ଼ଭର୍ସ ଏଫେକ୍ଟ ଦେଖାଯାଇଛି 100ରେ ପାଖାପାଖି 2 କି 3 ଆଫେକ୍ଟେଡ଼ ହେଉଛନ୍ତି ସିରିୟସ୍ ଆଡ଼ଭର୍ସ ଏଫେକ୍ଟ। ଆମକୁ ଟୀକାର ଆଡ଼ଭର୍ସ ଏଫେକ୍ଟ ବିଷୟରେ କ'ଣ କୁହା, 10 ଲକ୍ଷରେ ଜଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ। କେଉଁଠି ସେ 10 ଲକ୍ଷରେ ଜଣେ, ଆଉ କେଉଁଠି ଏଇ 100ରେ 2-3 ଜଣ। ଆହୁରି ବହୁତ କିଛି ଅଛି ଏ ଟ୍ରାଏଲ୍ ଭିତରେ। ଟ୍ରାଏଲ୍ର ରିପୋର୍ଟ ଯେତେବେଳେ ଆପଣ ପଢ଼ିବେ, ଆପଣ କ'ଣ ଖାଲି କନକ୍ଲୁଜନଟା ଦେଖିବେ। ସେ କନକ୍ଲୁଜନ ଦେଖିକି ଆପଣଙ୍କୁ ଲାଗିବ ଯେ ଏଇଟା ସେଫ୍। କିନ୍ତୁ ଯେଉଁ ଡକ୍ଟରମାନେ ଟୀକାକୁ ବିରୋଧ କରନ୍ତି, ସେମାନେ ପୁରା ଷ୍ଟଡ଼ିଟା ଦେଖନ୍ତି ଏବଂ କୁହନ୍ତି ଯେ ତାଙ୍କର ଷ୍ଟଡ଼ିଟା କହୁଛି ସେ ଭ୍ୟାକ୍ସିନଟା ଅନସେଫ୍, କିନ୍ତୁ ତାଙ୍କର କନକ୍ଲୁଜନ କହୁଛି ଭ୍ୟାକ୍ସିନଟା ସେଫ୍। ନା କେଉଁ ରେଟ୍ର ମ୍ୟାନିପୁଲେସନ୍ ହୁଏ ଏଠି ଆପଣ ଦେଖୁଛନ୍ତି। ଯେବେଠୁ ଏଇ ଚିକିତ୍ସା ବ୍ୟବସ୍ଥା ଆସିଛି, ରୋଗ ସଂଖ୍ୟା ବଢ଼ି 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 ଯାଇଛି। ମୁଁ ଯେଉଁଟା କହୁଥିଲି ପବ୍ଲିକ୍ ହେଲ୍ଥ, ଏଇ ପବ୍ଲିକ୍ ହେଲ୍ଥରେ ପବ୍ଲିକ୍ର କିଛି ରୋଲ୍ ନଥାଏ କି ଇଏ ହେଲ୍ଥକୁ ବି ଆଣେନି। କୌଣସି ଗୋଟେ ଭ୍ୟାକ୍ସିନେଟେଡ଼ ଲୋକ, ତା ଭିତରେ ଯେଉଁ ଏଇସବୁ ଉପାଦାନ ଦିଆଯିବ, ସେଥିରେ ସେ ସୁସ୍ଥ ରହିପାରିବ ନାହିଁ। ଏଇ ଅସୁସ୍ଥତାଟା ଏଇ ଆମକୁ ଯେଉଁ କୁହାହେଲା କୋଭିଡ଼ ଭ୍ୟାକ୍ସିନ୍ ଟାଇମ୍ରେ ଯେ ଆମେ ଅଧଘଣ୍ଟା ଦେଖିବୁ ସେ ଲୋକକୁ, ତାପରେ ସେ ଆଉ ତାର କିଛି ହେବନି। କ'ଣ ହେଲା ନା, ଯେତେ ଦିନ ଗଲା ସେତେ ଲୋକ ପ୍ରଭାବିତ ହେଇ ହେଇକି ଗଲେ। ଏଇ ଯେଉଁ ଲଙ୍ଗ୍ ଟର୍ମ, ସାଧାରଣତଃ ଗୋଟେ ଭ୍ୟାକ୍ସିନ୍ର ଦେବାର 6 ମାସରୁ 4 ବର୍ଷ ପର୍ଯ୍ୟନ୍ତ ଲାଗିଯାଏ ତାର ଆଡ଼ଭର୍ସ ଇଫେକ୍ଟ ବାହାରିବା ପାଇଁ। ଏଇ ଜିନିଷଟା କେବେ ବି ଦେଖାଯାଏ ହୁଏନି। କୁହନ୍ତି ଯେ କିଏ ଏତେ ଟ୍ରାକିଂ କରିବ, କିନ୍ତୁ କୋଭିଡ଼ ବେଳକୁ ଆପଣ ଯଦି ଦେଖିଥିବେ, ସମସ୍ତଙ୍କର ଡେଟାବେସ୍ ରହିଲା, ଆଧାର ସାଥିରେ ସମସ୍ତେ ଲିଙ୍କ ହେଲେ ଡେଟାବେସ୍ରେ। 220 କୋଟି ଡୋଜ୍ ଦିଆଗଲା, ଦୁଇ ଜଣଙ୍କୁ ବି ଯାଇକି ପଚାରେ ଗଲାନି ଯେ ତମେ ଭାଇ ଟୀକା ନେଇଛ ଦୁଇଟା ଡୋଜ୍, କେମିତି ଅଛ? କିନ୍ତୁ ଏବେ ଆମକୁ କୁହାହେଉଛି ଏଇ HPV vaccine ଦେଲା ପରେ ଯାହା ହେବ ଆମେ ନଜର ରଖିବୁ। କେମିତି ନଜର ରଖିବୁ? ଯେଉଁ 2009-10 ମସିହାରେ ଏଇ ଟୀକା 24,000 ଝିଅକୁ ଯେଉଁ ଦିଆଗଲା, 7 ଜଣ ମରିଲେ, 200ର 230 ଜଣ ଜଣାପଡ଼ିଲା ଯେ ସେମାନଙ୍କର ସିରିୟସ୍ ଆଡ଼ଭର୍ସ ଇଫେକ୍ଟ ହେଇଛି। ତାଙ୍କୁ ଆଉ ଫଲୋ ଅପ୍ କରାଗଲା କି?
ଯଦି କରାଯାଇଛି, ସେ ଡେଟା କାହିଁକି, ସେ ରିପୋର୍ଟ କାହିଁ? ଆଉ ପ୍ରଥମେ ଯେଉଁଟା ସେମାନେ ଗଲେ, ସେମାନେ କହିଲେ ଯେ ଏଇ ଝିଅ ଗୁଡ଼ାକୁ ଟ୍ରେସ୍ ଆଉଟ୍ କରିବା ଡିଫିକଲ୍ଟ। ଏବଂ ଯେଉଁ 7 ଜଣ ମଲେ, ପରେ ପୁଣି ଆଉ 2 ଜଣ ମଲେ, ସେ ପରେ ଯେଉଁମାନେ ମରିଛନ୍ତି ତାଙ୍କର କଥା କେବେ ଉଠୁନି। କିନ୍ତୁ ଏମାନଙ୍କୁ ବି ଦେଖାଗଲା ଯେ ଏମାନେ ଭ୍ୟାକ୍ସିନ୍ ଯୋଗୁଁ ମରିନାହାନ୍ତି, ଏମାନେ କିଏ ସୁଇସାଇଡ଼୍ କରିଛନ୍ତି, କିଏ ସାପ କାମୁଡ଼ୁଛି, କିଏ କୂଅ ଭିତରେ ଡେଇଁଛି, ଏଇ ଟାଇପ୍ର, କାହାର ମ୍ୟାଲେରିଆ ହେଇଛି। କିନ୍ତୁ ଯେତେବେଳେ ମିଡ଼ିଆ ସେଇ ବାପା ମା ପାଖକୁ ପହଞ୍ଚିଲେ, ସେମାନେ କିନ୍ତୁ କହିଲେ ଆମ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ଏଇ ଯେଉଁ ଟୀକା ଦିଆଗଲା ପରେ ତାଙ୍କର ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ମରିଛନ୍ତି। ଯେଉଁ କଣ୍ଟ୍ରୋଭର୍ସିଟା ହେଲା, ସେଥିରେ ବଡ଼ ବଡ଼ ଡାକ୍ତରମାନେ ଇନଭଲ୍ଭ ହେଇଗଲେ, ବଡ଼ ବଡ଼ ଯେଉଁ NGO ସଂସ୍ଥା ସେଥିରେ ପଶିଲେ, ସରକାର ନିଜେ ପଶିଲେ ସେଥିରେ, ପାର୍ଲାମେଣ୍ଟାରୀ କମିଟି ହେଲା, ତାର ରିପୋର୍ଟ ଦେଲା, ସୁପ୍ରିମକୋର୍ଟରେ କେସ୍ ହେଲା, ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ କାହାକୁ ଗୋଟେ ମାନେ ପନିଶମେଣ୍ଟ କିଛି ମିଳିଲାନି। ଏ ଯେଉଁ ଭୟଙ୍କର ସ୍ଥିତି ହେଲା ତାପରେ, ଏବଂ ଯେଉଁ ରିପୋର୍ଟ ପାର୍ଲାମେଣ୍ଟାରୀ କମିଟି ଦେଲେ, ସେଥିରେ ସେ ଲେଖିଲେ ଆମ ଛୁଆକୁ ଗିନିପିଗ୍ ଭଳିଆ ବ୍ୟବହାର କରାହେଇଛି। ଏବଂ ପାର୍ଲାମେଣ୍ଟ କହିଲେ ଏଇଟା କ୍ଲିନିକାଲ ଟ୍ରାଏଲ୍ ଥିଲା, ଏଟାକୁ କେମିତି ଏଟା କ୍ଲିନିକାଲ ଟ୍ରାଏଲ୍ ନୁହଁ ବୋଲି ଆପ୍ରୁଭାଲ୍ ଦିଆଗଲା? ସେ ରିପୋର୍ଟରେ ବହୁତ କିଛି କଥା ଆସିଲା ଏବଂ ଭାବିଥିଲେ ସମସ୍ତେ ଯେ ଯେଉଁ ବିଦେଶୀ ଏଜେନ୍ସି ମାନେ ଏହାକୁ ସେତେବେଳେ କରିଥିଲେ, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ। ଆଜି ଯାଏଁ କୌଣସି ଆକ୍ସନ୍ ନାହିଁ କି ଗୋଟେ ହେଲେ ଝିଅକୁ କମ୍ପେନସେସନ୍ ଏପର୍ଯ୍ୟନ୍ତ ଦିଆହେଇନି, ଏତେ ସବୁ ଲୋକ ଲାଗିଲା ପରେ ବି। ଆଉ ଆପଣ ଯଦି ଭାବିବେ, ଆପଣ ଆଜି ଆପଣଙ୍କ ଝିଅକୁ ଦେବେ, କିଛି ହେଲେ କେହି ଆସିବେ ସାହାଯ୍ୟ କେହି ଆସିବେନି ଆଜ୍ଞା। ଏଇଟା 300 ବର୍ଷର ଏକ୍ସପିରିଏନ୍ସ। ହଜାର ହଜାର ଲୋକ ଆସିକି ଆପଣଙ୍କୁ ବୁଝେଇବେ, ନାଇଁ, ଏ ଭ୍ୟାକ୍ସିନଟା ନ ନେଲେ ଆପଣ ମରିଯିବେ, ଅମୁକ ହେଇଯିବ, ତମୁକ ହେଇଯିବ, ଢିଙ୍କି ବଗ ବହୁତ କିଛି ହେଇଯିବ। କିନ୍ତୁ ଯେତେବେଳେ ସେ ଲୋକ ବା ତା ଝିଅର କିଛି କୁପ୍ରଭାବ ଦେଖାଯିବ, କେହି ଗୋଟେ ଆସିକି ମୁଣ୍ଡରେ ଟିକେ ଆଉଁସି ଦେବା ପାଇଁ ନଥିବେ। 300 ବର୍ଷର ଏକ୍ସପିରିଏନ୍ସ ଏହା କହୁଛି। ଗୋଟେ ଗଭର୍ଣ୍ଣମେଣ୍ଟର ରିପୋର୍ଟ ବାହାରିଥିଲା ଯେ 10 ବର୍ଷରେ 10,612 ଛୁଆ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଖାଲି ମରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଟୀକା ଦିଆ ହୁଏ, ତାର କୌଣସି ରେକର୍ଡ଼ ରଖା ହୁଏନି। କିଏ କାହାର କ'ଣ ହେଲା, କିଛି ରେକର୍ଡ଼ ରଖା ହୁଏନି। ଖାଲି ଫୋଡ଼ି ଦିଅ, ଭୁଲିଯାଅ। ଆଉ ଏଥିରେ ଆପଣ ଦେଖନ୍ତୁ ଲାଭ କାହାର? ଯିଏ ସେ ଭ୍ୟାକ୍ସିନ୍ ତିଆରି କରିକି ବିକୁଛି ଏବଂ ଯିଏ ସେଇ ବିକ୍ରି ବଟାରେ ସାହାଯ୍ୟ କରୁଛି, ଲାଭ ତାଙ୍କର, ଲସ୍ ଯିଏ ନେଉଛି ତାର ଲସ୍। ତେଣୁ ଜାଣନ୍ତୁ ଯେ ଆପଣଙ୍କୁ କେହି ବାଧ୍ୟ କରିପାରିବେନି। କିନ୍ତୁ ଆପଣ ଯଦି ରେଜିଷ୍ଟର କରିଦେଲେ ଝିଅ ନାଁ ସେଇ ୱେବସାଇଟ୍ରେ, ତାହେଲେ ଏଇଟା ପ୍ରମାଣ ହେଇଯିବ ଯେ ଆପଣଙ୍କର ସହମତି ଅଛି। ଏବଂ ଯଦି ଆପଣ ନିଜର ସହମତିଟା ଦେଇଦେଲେ, ତାହେଲେ କିଛି ହେଲା ମାନେ ଆପଣଙ୍କର ଦାୟିତ୍ୱ, ଯେଉଁଟାକି କୋଭିଡ଼ ଭ୍ୟାକ୍ସିନ୍ ବେଳକୁ ସରକାର କହିଲେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ କଲା, ଯେଉଁମାନେ ମରିଛନ୍ତି ତାଙ୍କର ବାପା ମା ସବୁ କେସ୍ କଲେ, ସରକାର କହିଲା ଯେହେତୁ ତୁମେ ସ୍ୱଇଚ୍ଛାରେ ନେଇଛ, ଆମେ କିଛି କରିପାରିବୁ ନାହିଁ। ଯେତେବେଳେ ମିଳିମିଳା ଟୀକା ସ୍କୁଲରେ ଦିଆହେଇଥିଲା, କେରଳ ଆଉ ଦିଲ୍ଲୀରେ ବାପା ମା ମାନେ କୋର୍ଟରେ କେସ୍ କରିଥିଲେ। ସେ କେରଳ ଆଉ ଏ କୋର୍ଟ ଇଏରେ କେସ୍ରେ ସେମାନେ କୋର୍ଟ କହିଲା ଯେ ଏଇଟା ବହୁତ ବଡ଼ ଭୁଲ ଯେ ସବୁକିଛି ନ ଜଣେଇକି, ବାପା ମାଆକୁ ରିଟନ୍ କନସେଣ୍ଟ ନ ନେଇକି ଟୀକା ଦିଆହେଉଛି। ଆହୁରି କୁହାଯାଇଥିଲା, ଯେମିତି ଟୀକାର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ବଡ଼ ବଡ଼ ପେପରରେ, ସେମିତି ବଡ଼ ବଡ଼ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା କଥା ଯେ ଏଇ ଟୀକାର କୁପ୍ରଭାବ ହେଉଛି ଏଇଆ। ସେ କୋର୍ଟ ଅର୍ଡ଼ର କେତେଟା କିଏ ଫଲୋ କରୁଛି? ଏବେ ଯେଉଁ କୋର୍ଟ କହୁଛି କମ୍ପେନସେସନ୍ ଦିଆହେବ କୋଭିଡ଼ ଭ୍ୟାକ୍ସିନରେ, ଜାଣିକି ରଖନ୍ତୁ ସେଟା ଭାରି କାଠିକର ପାଠ, କାହିଁକିନା ଆପଣ ପ୍ରମାଣ କରିପାରିବେନି। ଯେଉଁ ସିଷ୍ଟମ୍ ଆପଣଙ୍କୁ ଭ୍ୟାକ୍ସିନ୍ ଦେଇଛି, ସେଇ ସିଷ୍ଟମ୍ ଗୋଟେ ପୁରା ଦିୱାର ବନିକି ଆପଣଙ୍କ ଆଗରେ ଛିଡ଼ା ହେଇଯିବ ଯେ କେମିତି ଆପଣ ପ୍ରମାଣ କରିପାରିବେନି ଯେ ସେଟା ତା ଦ୍ୱାରା ହେଇଛି। ସୁପ୍ରିମକୋର୍ଟର ଲୟର ମାନେ କହିଛନ୍ତି ଯେ ଆମେ ପ୍ରମାଣ କରିଦେବୁ ଯେ କୋଭିଡ଼ ଭ୍ୟାକ୍ସିନରେ 33,000ରୁ ବେଶୀ ଲୋକ ମରିଛନ୍ତି ଏବଂ 20 ଲକ୍ଷରୁ ବେଶୀ ଲୋକ ସେଥିରେ ପ୍ରଭାବିତ ହେଇଛନ୍ତି। କୋର୍ଟ ସେଥିରେ କିଛି କହିନାହାନ୍ତି, ଖାଲି ପଚାରନ୍ତୁ, ତମ ପାଖରେ ପ୍ରମାଣ ଅଛି ନା? ହଁ, ଆମ ପାଖରେ ପ୍ରମାଣ ଅଛି। ସେଇ ଯେଉଁ ସିଷ୍ଟମଟାକୁ ବୁଝନ୍ତୁ। ଆଉ ଏଇ ଯେଉଁ ଏମାନେ କହୁଛନ୍ତି ଯେ ଏଇ ଭାଇରସ୍ ଯୋଗୁଁ କ୍ୟାନ୍ସର ହେଇଛି, ଆପଣ ଭାବନ୍ତୁନି ଯେ ଏଇଟା ପ୍ରମାଣିତ। ଆପଣଙ୍କୁ କୁହାହେବ ୟା ଉପରେ ନୋବେଲ ପ୍ରାଇଜ୍ ମିଳିଛି, ଯିଏ ୟାକୁ ପ୍ରମାଣ କରି ସେ ନୋବେଲ ପ୍ରାଇଜ୍ ପାଇଛି। କିନ୍ତୁ ଆପଣ ଯଦି ସେ ନୋବେଲ ପ୍ରାଇଜ୍କୁ ଦେଖିବେ, ସେଠି ଘୋରତର ବିରୋଧ କରାହେଇଥିଲା, କାହିଁକିନା ଯେଉଁ କମ୍ପାନୀ ୟାର ପେଟେଣ୍ଟ ପାଇଁ ଚେଷ୍ଟା କରୁଥିଲା, ସେଇ କମ୍ପାନୀର କନେକ୍ସନ୍ ଥିଲା ସେଇ ଟିମ୍ରେ ଯେଉଁଟା ନୋବେଲ ପ୍ରାଇଜ୍କୁ ସିଲେକ୍ସନ୍ କରିଛନ୍ତି ଏବଂ ନୋବେଲ ଯେଉଁ ସଂସ୍ଥା ତା ସାଥିରେ ତା'ର ନାନା ରକମ କାର୍ଯ୍ୟକ୍ରମ ଥିଲା। ତେଣୁ ଯେଉଁ ତିନିଟା ବଡ଼ ବଡ଼ ସ୍କାଣ୍ଡାଲ ଅଛି ନୋବେଲ ପ୍ରାଇଜ୍, ତା ଭିତରୁ ଗୋଟେ। ଆହୁରି ଗୋଟେ କଥା ମୁଁ କହିବି, HPVକୁ କୁହାହେଉଛି ଜରାୟୁ କ୍ୟାନ୍ସର କରୁଛି। ଆଉ ଗୋଟେ HPV ଅଛି ଯେଉଁଟାକୁ ଆଗରୁ କୁହାହେଉଥିଲା, ଭାରି ଜୋର ଲାଗିଥିଲା, ଏଇଟା ସ୍କିନ୍ କ୍ୟାନ୍ସର କରୁଛି। କିନ୍ତୁ ଏଇଟା ଗୋଟେ ଷ୍ଟେଜ୍କୁ ପହଞ୍ଚିଲା ପୂର୍ବରୁ ସାଇଣ୍ଟିଷ୍ଟ ମାନେ ପ୍ରମାଣ କରିଦେଲେ ଯେ କ୍ୟାନ୍ସର ତ କରୁନି, ବରଂ ଏଇ HPV ସେଠି ଚମଡ଼ାରେ ଥିଲା ଅଛି ବୋଲି ସ୍କିନ୍ କ୍ୟାନ୍ସରର ପ୍ରତିରୋଧ କରିପାରୁଛନ୍ତି ଲୋକ। ବୁଝନ୍ତୁ। ଆଉ ଏବେ ବି ଆମେ ଯେଉଁଟା ଦେଖୁଛୁ, ଆପଣ ଯଦି କହିବେ ଯେ ଗୋଟେ ଭାଇରସ୍ ଦ୍ୱାରା ତା ଗୋଟେ ରୋଗ ହେଉଛି, ତାର କେତେ ଗୁଡ଼ା ନିୟମ ଅଛି। ଯଦି ଭାଇରସ୍ ଥିବ ତାହେଲେ ସେ ରୋଗ ନିଶ୍ଚିତ ହେବ। ଭାଇରସ୍ ବିନା ସେ ରୋଗଟା ନଥିବ। ସେ ଭାଇରସକୁ କାଢ଼ିକି ଆପଣ ଆଉ ଜଣଙ୍କୁ ଦେହରେ ପୂରେଇବେ, ତାର ସେ ରୋଗ ହେବ। ଏଇ ତିନିଟା ଯାକ କଣ୍ଡିସନ୍ HPV meet କରୁନି। HPV ଥାଇକି ବି ସେ ଇନଫେକ୍ସନ୍ ପଳାଉଛି ଲୋକଙ୍କର, କ୍ୟାନ୍ସର ହେଉନି। HPV ବିନା ବି କ୍ୟାନ୍ସର ହେଉଛି, ଆଉ ସେ କ୍ୟାନ୍ସରଟା ଆହୁରି ଭୟାନକ ହେଉଛି। HPV ଥାଇକି ଯେଉଁ କ୍ୟାନ୍ସର କହୁଛନ୍ତି ଏମାନେ, ତାଠୁ ଆହୁରି ବହୁତ ଭୟଙ୍କର ହେଉଛି। ଆଉ କେବେ ଏଟା ପ୍ରମାଣ ହେଇନି ଯେ କାହାଠୁ ନେଇକି ଆପଣ କାହାକୁ ଦେଇକି HPV କରେଇଛନ୍ତି। ତେଣୁ ଯେଉଁ ବେସ୍ରେ ଏସବୁ କରାହେଉଛି, ସେ ବେସ୍ଟା ହିଁ ସଦାବେଳେ କ୍ୱେଶ୍ଚନ୍ କରିକି, ଆଉ ଯେଉଁମାନେ କ୍ୱେଶ୍ଚନ୍ କରନ୍ତି ତାଙ୍କ ଭଏସ୍ଟା ଦାବି ଦିଆଯାଏ। ଯେମିତି ନୋବେଲ ପ୍ରାଇଜ୍ରେ ପୋଲିସ ଇନଭେଷ୍ଟିଗେସନ୍ ହେଇଥିଲା, ସେ କଥାଟା ଆପଣଙ୍କୁ କେହି କିଛି କହିବେ କି? କେହି କହିବେନି। ଟୀକାକରଣର ହିଷ୍ଟ୍ରି ହେଉଛି ସେୟା। ଆପଣଙ୍କୁ କେହି କହିବେନି ବସନ୍ତ ରୋଗର ଯେଉଁ କୁହାହେଉଛି ଟୀକା ପାଇଁ ବସନ୍ତ ପଳେଇଲା, ତାର ପୁରା ଏଭିଡେନ୍ସଟା କେହି ଆପଣଙ୍କୁ ଦେବେନି। କେତେ ଲୋକ ମରିଥିଲେ, କେମିତି ବସନ୍ତ ରୋଗ ଭୟାନକ ହେଇଗଲା ଟୀକା ଦେବା ପରେ, ଟୀକା ଦେବା ପରଠୁ ଲୋକ ଭୟାନକ ଭାବେ ମରିବା ଆରମ୍ଭ କଲେ, ଭୟାନକ ସବୁ ରୋଗ ହେଲା, ଏ କଥାଟା କେହି ଆପଣଙ୍କୁ କହିବେନି। ଟୀକା କାହାକୁ ପ୍ରୋଟେକ୍ଟ କରିବା ପାଇଁ ଦିଆ ହୁଏନି, କାହିଁକିନା ଟୀକା ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହୁଏ, ଟୀକାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସମସ୍ତେ ଆଗେଇକି ଆସନ୍ତି। ମଣିଷର କ'ଣ ହେଲା ସେଟା ଦେଖିବା ପାଇଁ କେହି ନଥାନ୍ତି। ତେଣୁ ଏଇସବୁ ବିଚାର କରିକି ଚାଲିବେ। ଏବେ ଗୋଟେ ଆସିଛି ଖବର ଯେ ଯେହେତୁ ଲୋକମାନେ ସ୍ୱଇଚ୍ଛାରେ ରେଜିଷ୍ଟର କରୁନାହାନ୍ତି ଏ ଟୀକା ପାଇଁ, ବର୍ତ୍ତମାନ ଏଡୁକେସନ୍ ଡିପାର୍ଟମେଣ୍ଟ ସାଥିରେ କଥାବାର୍ତ୍ତା ଚାଲିଛି କେମିତି ସ୍କୁଲରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ସେଥିରେ ସମସ୍ତେ ରାଜି ହେଇଯିବେ। ସବୁ ଯାକ ଏକ୍ସପର୍ଟ ଯାଇକି ସ୍କୁଲରେ ଯାଇକି ଝିଅମାନଙ୍କୁ ବୁଝେଇଦେବେ ଯେ ତାଙ୍କୁ ଏଇଟା ଦରକାର। କିନ୍ତୁ ମୁଁ ଯେମିତି କହିଲି ଯେ ଏଇ କ୍ୟାମ୍ପେନ୍ ଆରମ୍ଭ ହେଲା ପରେ ଯେଉଁ ଝିଅମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ବିଷୟରେ କେହି ପାଟି ଫିଟଉନାହାନ୍ତି। ଏଇସବୁ ଦେଖିକି ଲୋକଙ୍କ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ। ସବୁ ଟୀକାକରଣ କାର୍ଯ୍ୟକ୍ରମରେ ଦେଖାଯାଇଛି ଲୋକମାନେ ଆୱାଜ ଉଠେଇଛନ୍ତି। ବସନ୍ତ ରୋଗରେ ଯେଉଁ ଫ୍ୟାମିଲି ମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ଗୋଟେ ଛୁଆ ବସନ୍ତ ଟୀକା ନେଇକି ମରିଛି, ସେମାନେ ଆଉ ଗୋଟେ ଛୁଆକୁ ଦେବାକୁ ରାଜି ହେଇନାହାନ୍ତି ବୋଲି ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବନ୍ଧୁକ ମୁନରେ ଭାରତରେ ବସନ୍ତ ଟୀକା ଗାଁ ଗାଁରେ ଘେରିଯିବେ, ପୋଲିସ ଘେରିଯିବେ, ମିଲିଟାରୀ ଘେରିଯିବେ, ସେମିତି କରିକି ଲୋକଙ୍କୁ ଟୀକା ଦିଆଯାଇଛି।
କୋଭିଡ଼ ବେଳକୁ ବି ଆପଣ ଦେଖିଲେ କେମିତି ପୋଲିସ ଫୋର୍ସ ନେଇ ଯାଇକି ଲୋକଙ୍କୁ କ୍ଷେତରେ ଦୌଡ଼ୁଛନ୍ତି, ଲୋକ ତା ପଛରେ ସମସ୍ତେ ଦୌଡ଼ୁଛନ୍ତି, ତାକୁ ମାଡ଼ି ବସିକି ଟୀକା ଦିଆଯାଇଛି। ଯେଉଁମାନେ ଏମିତି କାମ କରିଛନ୍ତି, ସେମାନେ ମୋଡ଼ିକି ଦେଖିଛନ୍ତି କି ଯେ ସେ ଲୋକଟା ଯାହାକୁ ଏମିତି କରାହେଲା ସେ କେମିତି ଅଛି? ସେତେବେଳେ କାହାରି ଦେଖା ନାହିଁ। ତେଣୁ ଏଇ ପ୍ରକାର ଯେଉଁ କାମ, ଏଗୁଡ଼ା ବନ୍ଦ ହେବା କଥା। ଆମେ ମଣିଷ, ଆମେ ଗାଈ ଗୋରୁ ନୁହଁ, ଆମେ ମେଣ୍ଢା ନୁହଁ ଯେ ଗୋଟେ ଇଏରେ ଭର୍ତ୍ତି କରିକି ଆମକୁ ଯାହା ଆମ ସାଥିରେ ଯାହା ଖୁସି କରାହେବ। ଆମେ ମଣିଷ। ଆଉ ଗୋଟେ ଆପଣ ଦେଖିବେ, ଗୋଟେ ଗାଈ କେବେ ଅନ୍ୟ ଗାଈରେ କ୍ଷତି କରିବନି କି ଗୋଟେ ବାଘ ସହଜରେ ଅନ୍ୟ କାହାକୁ ବାଘର କ୍ଷତି କରିବନି। କିନ୍ତୁ ଆମ ମଣିଷ ଏମିତି ଗୋଟେ, ଏମାନେ ନିଜ ଜାତିକୁ କ୍ଷତି କରିବାରେ ଏମାନେ ଏକ୍ସପର୍ଟ। ଆଉ ଯେଉଁମାନେ ଏହାକୁ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଆମେ ବହୁତ ଏଡୁକେଟେଡ଼, ବହୁତ କ୍ୱାଲିଫାଏଡ଼, ଆମର ବଡ଼ ବଡ଼ ଡିଗ୍ରୀ ଅଛି। ସବୁ ବଡ଼ ବଡ଼ ଡିଗ୍ରୀରେ କ'ଣ କରିବା କଥା? ଲୋକଙ୍କର ମଙ୍ଗଳ କରିବା କଥା, ଲୋକଙ୍କର ସେବା କରିବା କଥା, ଲୋକଙ୍କୁ ସୁସ୍ଥ ରଖିବା କଥା, ଲୋକଙ୍କର କିଛି ହେଲେ ତାକୁ କ୍ୟୁର୍ କରିବା କଥା। ସେସବୁ କିଛି ହେଉନି। ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟ ପ୍ରତି ଫୋକସ୍ କାହାର ନାହିଁ। ସମସ୍ତେ ରୋଗରେ ବ୍ୟସ୍ତ। ଆଉ ଏ ରୋଗ ବଳରେ ହିଁ ଆଜି ଏଇ ଯେଉଁ ଇଣ୍ଡଷ୍ଟ୍ରି, ତା'ର ଟର୍ନ ଓଭର ହେଉଛି 19 ଟ୍ରିଲିୟନ୍ କି ତାଠୁ ବେଶୀ। ଗୋଟେ ଦେଶର ଜିଡିପିଠୁ ବେଶୀ ତାଙ୍କର ଇନକମ୍। ଆଉ ଏଇ ଯେଉଁ ସିଷ୍ଟମରୁ ସବୁ ଦେଶ ବର୍ତ୍ତମାନ ଓହରି ଯାଇଛନ୍ତି। ୟୁଏସ୍ଏ ତାର ଓହରି ଯାଇଛି, ଆର୍ଜେଣ୍ଟିନା ଓହରି ଯାଇଛି, ଏବେ ନ୍ୟୁଜିଲାଣ୍ଡର ବାହାରୁଛି ସେଇ ଯେଉଁ ଏଇସବୁ ଭିତରେ ରହିବାକୁ ଚାହୁଁନି। ତେଣୁ ଆମ ଦେଶ କାହିଁକି ଆଗଭର ହେଇ ଏମିତି ଗୋଟେ ଅର୍ଗାନାଇଜେସନ୍ ସାଥିରେ ଜଡ଼ିତ ହେଉଛି, ଯିଏକି ତା'ର ଆରମ୍ଭ ହେବା ପରଠୁ ରୋଗ ଖାଲି ବଢ଼ି ବଢ଼ି ଯାଇଛି, ରୋଗର ଲିଷ୍ଟ ବଢ଼ିଯାଇଛି, ଔଷଧର ସଂଖ୍ୟା ବଢ଼ିଯାଇଛି, ହସ୍ପିଟାଲର ସଂଖ୍ୟା ବଢ଼ିଯାଇଛି, ଡାକ୍ତର ସଂଖ୍ୟା ବଢ଼ିଯାଇଛି। ଆଉ ଲୋକମାନେ ଖାଲି ରୋଗୀ ହେଇକି ଯେଉଁ କଷ୍ଟ ପାଉଛନ୍ତି ତା ନୁହଁ, ତାଙ୍କର ସର୍ବସ୍ୱ ସେମାନେ ହରେଇକି ଯେଉଁ ଇଏ ହେଉଛନ୍ତି, ସେଇଟା ବି ରେକର୍ଡ଼େଡ଼ ଅଛି। ମେଡ଼ିକାଲ ଷ୍ଟାଟିଷ୍ଟିକ୍ସ କହୁଛି, ଆଜିର ପୃଥିବୀର 95.4% ରୋଗୀ। ଆଜିର ଷ୍ଟାଟିଷ୍ଟିକ୍ସ କହୁଛି, ଯେତେ ମୃତ୍ୟୁ ହେଉଛି ସୋସାଇଟିରେ, ତା'ର 75% ହେଉଛି କ୍ରନିକ୍ ଡିଜିଜ୍ ପାଇଁ। ଏବଂ ମେଡ଼ିକାଲ ଷ୍ଟାଟିଷ୍ଟିକ୍ସ କହୁଛି, 91% ଡାକ୍ତରମାନେ ଏଇ ବ୍ୟବସ୍ଥା ଉପରେ ଖୁସି ନାହାନ୍ତି ଏବଂ ତା ଭିତରେ 47% ଯେ କି ଅଧାରୁ ବେଶୀ କହୁଛନ୍ତି, ଆମେ ଛାଡ଼ିଦେବା ପାଇଁ ଆମର ଇଚ୍ଛା ହେଉଛି ଏଇ ସିଷ୍ଟମ୍। କାହିଁକି ସେମାନେ ଏମିତି କହୁଛନ୍ତି? ଗୋଟେ ଡାକ୍ତରର କେତେବେଳେ ସାଟିସ୍ଫ୍ୟାକ୍ସନ୍ ଆସିବ? ଯେତେବେଳେ ସେ ରୋଗୀର ମଙ୍ଗଳ କରିବ, ରୋଗୀର ଭଲ କରିବ, ରୋଗୀକୁ ସୁସ୍ଥ ଦେଖିବ। ସେ ଯେତେ ତାର ଯାହା ଇଣ୍ଟେନସନ୍ ହେଉନା କାହିଁକି, ତା ଆତ୍ମା ସେ ଅଛି। କିନ୍ତୁ ସେ ଯେହେତୁ ତାର ଆତ୍ମା ବିରୁଦ୍ଧରେ କାମ କରୁଛି, ତା ଭିତରେ ଫ୍ରଷ୍ଟ୍ରେସନ୍ ଇଏ ସବୁ ଭର୍ତ୍ତି ହେଇଯାଉଛି, କେହି ଖୁସି ନାହାନ୍ତି। ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଆପଣ ଦେଖୁଥିବେ, ଚାରିଆଡ଼େ ପୋଷ୍ଟିଂ କରୁଛନ୍ତି, କେମିତି ସେମାନେ ଅସୁବିଧାରେ ଅଛନ୍ତି। କାରଣ ଯେଉଁ ସିଷ୍ଟମରେ ଡାକ୍ତରମାନେ ସୁବିଧାରେ ନାହାନ୍ତି, ରୋଗୀମାନେ ସୁବିଧାରେ ନାହାନ୍ତି ଏବଂ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେଇ ସିଷ୍ଟମରେ ସାଇନ୍ସ କେବେ ରୁହେନି। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଯେଉଁଟା ଆମେ ସାଇନ୍ସ କହୁଛୁ, ତାର 85% ସାଇଣ୍ଟିଫିକ୍ ନୁହଁ, ଇଗ୍ନୋରେନ୍ସ ନାଁ ଦେଇଛନ୍ତି ସେ। ଆଉ ଯେଉଁ 15% ବାକି, ସେ କ'ଣ କହୁଛି? ସେ ଅଲଗା ଗୋଟେ ବାଟ ଦେଖାଉଛି, ଯେଉଁଟାକୁ ଏଇ ଇଣ୍ଡଷ୍ଟ୍ରି ଆପଣେଇବାକୁ ରାଜି ନୁହନ୍ତି। ଏଇ ସିଷ୍ଟମ୍ ଭିତରେ ରହିଲେ ଆପଣ ରୋଗୀ ହେଇକି ରହିବେ, ଆପଣଙ୍କର ଆୟୁ କମିଯିବ ଏବଂ ଆପଣ ସର୍ବସ୍ୱାନ୍ତ ହେବେ। ଏଇଟା ଆପଣ ନିଜେ ବି ବୁଝିଛନ୍ତି। ତେଣୁ ନିଜ ସ୍ୱାସ୍ଥ୍ୟ ନିଜ ହାତରେ ରଖନ୍ତୁ ଆଉ ଭଲ ଭାବରେ ବଞ୍ଚନ୍ତୁ। ନମସ୍କାର।